ଓଡ଼ିଶାକୁ କରୋନା ଟିକା ବଣ୍ଟନ ଅନୁପାତରେ ସଂଶୋଧନ ପାଇଁ ଚିଠି। ଘରୋଇ ହସ୍ପିଟାଲରେ ଟିକାକରଣକୁ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ବର୍ତ୍ତମାନ ସରକାରୀ ଏବଂ ଘରୋଇ ଟିକାକରଣ ଆବଣ୍ଟନ ଅନୁପାତ 75-25 ରହିଛି। ହେଲେ ଓଡ଼ିଶାରେ ଅଧିକ ଘରୋଇ ହସ୍ପିଟାଲ ନାହିଁ, ତେଣୁ ଏହି ଟିକା ଆବଣ୍ଟନ ଅନୁପାତରେ ସଂଶୋଧନ କରାଯାଉ। ଏହାକୁ ସଂଶୋଧନ କରାଯାଇ 95-5 ଅନୁପାତ କରିବାକୁ ଅନୁରୋଧ କରିଛନ୍ତି ପ୍ରଦୀପ୍ତ। ଓଡ଼ିଶାକୁ କରୋନା ଟିକା ବଣ୍ଟନ ଅନୁପାତରେ ସଂଶୋଧନ ପାଇଁ ଚିଠି। ଘରୋଇ ହସ୍ପିଟାଲରେ ଟିକାକରଣକୁ ନେଇ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ବର୍ତ୍ତମାନ ସରକାରୀ ଏବଂ ଘରୋଇ ଟିକାକରଣ ଆବଣ୍ଟନ ଅନୁପାତ 75-25 ରହିଛି। ହେଲେ ଓଡ଼ିଶାରେ ଅଧିକ ଘରୋଇ ହସ୍ପିଟାଲ ନାହିଁ, ତେଣୁ ଏହି ଟିକା ଆବଣ୍ଟନ ଅନୁପାତରେ ସଂଶୋଧନ କରାଯାଉ। ଏହାକୁ ସଂଶୋଧନ କରାଯାଇ 95-5 ଅନୁପାତ କରିବାକୁ ଅନୁରୋଧ କରିଛନ୍ତି ପ୍ରଦୀପ୍ତ।